ବନ୍ଦ ହୋଇଯିବ ପାହାଳ ମିଠା ଦୋକାନ।
କିଲେକେ ଯେତେବେଳେ 30 ଟଙ୍କା ଚିନି ବଢ଼ିଯାଇଛି, ଆପଣଙ୍କର କୁଇଣ୍ଟାଲରେ 3000 ଟଙ୍କା ବଢ଼ିଗଲା। 3000 ଟଙ୍କା ବଢ଼ିଗଲେ ଗୋଟେ ଦୋକାନରେ ଯଦି ଗୋଟିଏ କୁଇଣ୍ଟାଲର ଚିନି ବ୍ୟବହାର ହୁଏ ମିଠାରେ, ଦିନକୁ ତାର 3000 ଟଙ୍କା ଅଧିକା ହେଲା, ଆପଣଙ୍କର ମାସକୁ ହେଇଗଲା 36,000 ଟଙ୍କା ଅଧିକା। ସେ ଯେଉଁ 36,000 ଟଙ୍କାଟା ଅଧିକା ବ୍ୟୟ କଲା ଦୋକାନୀ ଚିନି ବାବଦରେ, ତା ଲାଭରୁ କଟିଲା ନା ଆଉ।
ସାରା ରାଜ୍ୟରେ ପ୍ରସିଦ୍ଧ ଥିବା ପାହାଳ ମିଠା ଦୋକାନ ବନ୍ଦ ହେବାକୁ ଯାଉଛି।
ଗୋଟେ କିଲୋରେ ଆମର ଯାହା ବି ଲସ୍ ହେଇଯିବ, 30 ଟଙ୍କା ଲେଖା ଲସ୍ ହେଇଯିବ, 30 40। ତାର କଷ୍ଟମର ଅଛନ୍ତି, ବାର୍ଗେନିଂ କରି ଆହୁରି ରେଟ୍ କାଟିଦେବେ।
ହଁ ଆଜ୍ଞା, ଏଇ କଥା ଆମେ କହୁନୁ, ଖୋଦ୍ ପାହାଳରେ ବ୍ୟବସାୟୀମାନେ କହୁଛନ୍ତି। ଯେଉଁମାନେ ଦୀର୍ଘଦିନ ଧରି ସେଠି ବ୍ୟବସାୟ କରିଆସୁଥିଲେ, ସେମାନେ ଏବେ ଏଭଳି କଥା କହୁଛନ୍ତି। କାରଣ ହେଉଛି ମିଠା ପ୍ରସ୍ତୁତ କରୁଥିବା ସାମଗ୍ରୀର ଅହେତୁକ ଦର ବୃଦ୍ଧି ଘଟିବାରେ ଲାଗିଛି, କିନ୍ତୁ ଏପଟେ ଗ୍ରାହକମାନେ ମିଠାର ଦର ବୃଦ୍ଧି ଚାହୁଁନାହାନ୍ତି। ଦର ବଢ଼ାଇଲେ ଗ୍ରାହକମାନେ କେଉଁଠି ନା କେଉଁଠି ନାପସନ୍ଦ କରୁଛନ୍ତି। ଫଳସ୍ୱରୂପ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ବାଧ୍ୟ ହୋଇ ଦର ବଢ଼େଇବେ, ନଚେତ୍ ବ୍ୟବସାୟ ବନ୍ଦ କରିବେ। ଏଭଳି ଏକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ପାହାଳ ମିଠା ବ୍ୟବସାୟୀଙ୍କ ଭିତରେ ଲାଗି ରହିଛି।
ଚିନିଟା ଏଇ 8-10 ଦିନ ଭିତରେ ଡବଲ ରେଟ୍ ହେଇଗଲା। ଯେଉଁଠିକିନା ଆମେ କୁଇଣ୍ଟାଲ ପିଛା 4200 4300 ଟଙ୍କାରେ ପାଉଥିଲୁ, ସେଇଟା ବର୍ତ୍ତମାନ 7500 ପ୍ଲସ୍ ହେଇଯାଇଛି, ମାନେ 8000 ପାଖାପାଖି ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ବେପାର ଉପରେ କ'ଣ, ଆମେ ତ ଯେହେତୁ ବ୍ୟବସାୟ କରୁଛୁ, ଆମେ କଷ୍ଟମରକୁ ପାଞ୍ଚ, ଏବେ ବି ସୁଦ୍ଧା ଆମେ ଦୋକାନରେ 5 ଟଙ୍କିଆ ମିଠା ରଖିଛୁ, 10 ଟଙ୍କିଆ ମିଠା ରଖିଛୁ, 20 ଟଙ୍କିଆ ମିଠା ବି ରଖିଛୁ, କିନ୍ତୁ ଆ ଉପରେ ତ କିଛି ବଢ଼େଇ ପାରିବୁନି ନା କିଛି କମେଇ ପାରିବୁନୁ। ସେଥିପାଇଁ ଆମର ବହୁତ ଲସ୍ ହେଉଛି।
ବିଶେଷ କରି ମିଠାରେ ବ୍ୟବହାର ହୋଇଥାଏ ଚିନି ଏବଂ ଛେନା, ତା ସହିତ କାଠ, ଜାଳେଣୀ କାଠ ଏବଂ ଗୁଜୁରାତି। ଜାଳେଣୀ କାଠର ଦାମ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। ବିଶେଷ କରି ସବୁଠାରୁ ଅଧିକ ବଢ଼ୁଛି ଚିନିର ଦାମ। ପାଖାପାଖି ଗୋଟିଏ 10ରୁ 15 ଦିନ ଭିତରେ 40ରୁ 45% ଦାମ ବଢ଼ିଛି। ଯେଉଁ ଚିନି କିଲୋ ପୂର୍ବରୁ ବ୍ୟବସାୟୀମାନେ 40ରୁ 42 ଟଙ୍କା ଦେଇ କିଣୁଥିଲେ, ବର୍ତ୍ତମାନ 70ରୁ 72 ଟଙ୍କା ଦେଇ କିଣୁଛନ୍ତି। କୁଇଣ୍ଟାଲ ପିଛା ଯେତେବେଳେ ତାଙ୍କୁ 3ରୁ 3.5 ହଜାର ଟଙ୍କା କେବଳ ଚିନି ପାଇଁ ଅଧିକ ଦେବାକୁ ପଡ଼ୁଛି, ତେବେ କେଉଁଠି ନା କେଉଁଠି ତାଙ୍କ ଯେଉଁ ଲାଭାଂଶ କମିଯାଉଛି। ଅର୍ଥାତ୍ ଆମେ କହିପାରିବା ଗୋଟେ ପ୍ରକାର ତାଙ୍କର ଲାଭାଂଶ ସମ୍ପୂର୍ଣ୍ଣ ଭାବରେ କମିଯାଉଥିବା କଥା ସେମାନେ ବେଶ କ୍ଷୋଭର ସହିତ କହୁଛନ୍ତି। କାରଣ ପାହାଳ ହେଉଛି ଏମିତି ଏକ ବଜାର ଯେଉଁଠି ହୋଲସେଲରେ ମିଠା ବିକ୍ରି କରାଯାଏ। ରିଟେଲରେ ଯଦିଓ ଗ୍ରାହକମାନେ ମିଠା କିଣନ୍ତି, ସବୁଠୁ ବେଶୀ ହୋଲସେଲରେ ସେଠି ମିଠା ବିକ୍ରି କରାଯାଏ। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ, ଭୁବନେଶ୍ୱର, କଟକ ବ୍ୟତୀତ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ବରଗଡ଼ ଏହିସବୁ ଅଞ୍ଚଳକୁ ପାହାଳ ଅଞ୍ଚଳରୁ ମିଠା ପ୍ରସ୍ତୁତ କରାଯାଇ ରପ୍ତାନୀ କରାଯାଇଥାଏ ଏବଂ ସେଠାରେ ବ୍ୟବସାୟୀମାନେ ତାକୁ ବିକ୍ରି କରିଥାନ୍ତି। କେବଳ ଓଡ଼ିଶାର ଏହି ଅଞ୍ଚଳ ନୁହଁ, ପୁରା ସାରା ରାଜ୍ୟରେ ଯଦି ଆମେ ଦେଖିବା, ତେବେ ପାହାଳ ମିଠା ସବୁ ଜାଗାରେ ବିକ୍ରି କରାଯାଇଥାଏ ଏବଂ ରାଜ୍ୟ ବାହାରକୁ ମଧ୍ୟ ଅନେକ ସମୟରେ ଏହି ମିଠା ରପ୍ତାନୀ କରାଯାଇଥିବାର ନଜର ମଧ୍ୟ ରହିଛି। ବିଶେଷ କରି ଯଦି ଆମେ ଦେଖିବା, କୋଲକାତା, ଦିଲ୍ଲୀ, ମୁମ୍ବାଇ ଏହିସବୁ ଜାଗାରେ ପାହାଳ ରସଗୋଲାର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି। ତେଣୁ ପାହାଳର ଯେଉଁ ରସଗୋଲା ବ୍ୟବସାୟୀମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ମିଠାକୁ ରପ୍ତାନୀ କରନ୍ତି। କିନ୍ତୁ ଦୀର୍ଘ ଦିନ ଧରି ପାହାଳରେ ଯେଉଁ ମିଠା ଦାମ ରହିଛି ତାହା ଅପରିବର୍ତ୍ତିତ ରହିଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ପାହାଳ ମିଠାର ଦାମ ବଢ଼ି ବଢ଼ି ଚାଲିଛି। ତେଣୁ ଏ ଦୃଷ୍ଟିରୁ ପାହାଳ ବ୍ୟବସାୟୀମାନେ ଦାବି କରୁଛନ୍ତି ଯେ ତାଙ୍କର ମିଠାର ଦାମ ବଢ଼ାଯାଉ। ବିଶେଷ କରି ଯେଉଁ ରସଗୋଲା, ଛେନାପୋଡ଼, ଛେନାଗଜା ପ୍ରତିଦିନ ପାଖାପାଖି 4ରୁ 5 ଟନ୍ ବିକ୍ରି କରାଯାଏ ଏବଂ ଏହିସବୁ ପାର୍ବଣ ଋତୁରେ, ଯେମିତିକି ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ ଏବଂ ଯେଉଁ ବିବାହ ଋତୁ, ଏସବୁ ଋତୁରେ ଏହି ବିକ୍ରି ପରିମାଣ ବଢ଼ି 8ରୁ 10 ଟନ୍ ହୋଇଯାଇଥାଏ। ତେଣୁ ଯେତେବେଳେ ଏତେ ପରିମାଣର ମିଠା ବିକ୍ରି କରାଯାଉଛି ଗୋଟେ ଜାଗାରେ, ତେବେ ନିହାତି ଭାବରେ ଯେତେବେଳେ ଚିନିର ଦାମ ବଢ଼ୁଛି, କାଠର ଦାମ ବଢ଼ୁଛି, ଅନ୍ୟାନ୍ୟ ସାମଗ୍ରୀର ଦାମ ବଢ଼ୁଛି, ତେଣୁ ନିହାତି ଭାବରେ ମିଠାର ଦାମ ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ଯଦି ପ୍ରଶାସନ ରେଟ୍ ବଢ଼େଇଲା, ଆମେ ମିଠା ରେଟ୍ ବଢ଼େଇ ଦେବୁ। ଆମେ ଚାହୁଁଛୁ ଆଗକୁ ମିଠା ରେଟ୍ ବଢ଼େଇବା ପାଇଁ। ଏବେ ଆମର 45 ଥିଲା, ଏବେ ହେଇଗଲା ଚିନି ରେଟ୍ 80 ଟଙ୍କା ହେଇଗଲା। ଆମେ ଚାହୁଁଛୁ ମିଠା ରେଟ୍ଟା ବି ବଢ଼ିଯିବ।
ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ ପାହାଳରେ ପାଖାପାଖି 50ରୁ 60ଟି ଅଧିକୃତ ଦୋକାନ ରହିଛି, ଯେଉଁମାନେ ପାହାଳ ବ୍ୟବସାୟରେ, ପାହାଳ ବଜାରରେ ଦୋକାନ କରିଛନ୍ତି ଏବଂ ମିଠା ବିକ୍ରି କରୁଛନ୍ତି। 500ରୁ 700 କର୍ମଚାରୀ ସିଧାସଳଖ ଭାବରେ ନିୟୋଜିତ ହେଇଛନ୍ତି। ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ମିଠା କାରିଗରଠୁ ଆରମ୍ଭ କରି ଯେଉଁମାନେ ବିକ୍ରି କରୁଛନ୍ତି, 500ରୁ 700 ଜଣ ବ୍ୟବସାୟୀ ଏଥିରେ ନିୟୋଜିତ ହୋଇଛନ୍ତି। ଏମାନେ ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ଯେ ବାସ୍ତବରେ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ଏମିତିକି ବ୍ୟବସାୟୀମାନଙ୍କ କହିବା କଥା ହେଉଛି 20ରୁ 25 ବର୍ଷ ଧରି ସେମାନେ ବ୍ୟବସାୟ କଲେଣି, କିନ୍ତୁ ଏତେ ମାତ୍ରାରେ ଦର କେବେ ବଢ଼ିଥିବାର ନଜିର ନାହିଁ। ଆଉ ବିଶେଷ କରି ଚିନି ଯେତେବେଳେ ଅଧିକ ମାତ୍ରାରେ ବିକ୍ରି ହେଉଛି ଏବଂ ଚିନିର ବ୍ୟବହାର ମାତ୍ରାଧିକ ରହିଛି, ଆଉ ଏହି ସମୟରେ ଦର ବୃଦ୍ଧି ହେଉଛି, କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଏହା ହ୍ୟାମ୍ପର କରୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଇଥାନଲରେ ଚିନିର ବ୍ୟବହାର, ଇଥାନଲରେ ଆଖୁ ଛେଦାର ବ୍ୟାପକ ବ୍ୟବହାର କରିବା ଯୋଗୁଁ ଚିନିର ଦାମଟା ଏପଟେ ବଢ଼ୁଛି ଏବଂ ଅହେତୁକ ଭାବରେ ଗତ 10 ଦିନ ଭିତରେ ଚିନି ଦର ଯେତେବେଳେ 70 ଟଙ୍କା ବଢ଼ିଛି ଏବଂ ବ୍ୟବସାୟୀ କହିବା କଥା ଯେ ବର୍ତ୍ତମାନ ଚିନିର ଦର ସ୍ଥିର ରହିଛି, ଆଗକୁ ବଢ଼ିବ ନ ବଢ଼ିବ ତା ଉପରେ କହିହେବ ନାହିଁ। ଯଦି ଚିନି ଦର ଆଗକୁ ଆହୁରି ବଢ଼ୁଛି, ତେବେ କେଉଁଠି ନା କେଉଁଠି ନିହାତି ଭାବରେ ଏହା ଯେଉଁ ମିଠା ବଜାର ରହିଛି, ମିଠା ବଜାର ଉପରେ ଏହାର ପ୍ରଭାବ ପଡ଼ିବ। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ସମୟରେ ଅନେକ ଲୋକ ମିଠାର ବ୍ୟବହାର କରିଥାନ୍ତି। ପ୍ରତିଟି ଘରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ପର୍ବଟି ପାଳନ କରାଯାଏ, ସେତେବେଳେ ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ମିଠା ଖୁଆଇଥାନ୍ତି। ତେଣୁ ଏସବୁ ଦିଗକୁ ଯେତେବେଳେ ନିହାତି ଭାବରେ ଦୃଷ୍ଟି ଦିଆଯାଉଛି ଯେ କେଉଁଠି ନା କେଉଁଠି ମିଠାର ରେଟ୍ ମଧ୍ୟ ଆଗକୁ ବହୁତ ବଢ଼ିପାରେ ଏବଂ ମିଠା ରେଟ୍ ବଢ଼ିବା ପରେ ନିହାତି ଭାବରେ ଗ୍ରାହକଙ୍କ ପାଇଁ ଏହା ଗ୍ରାହକଙ୍କ ପକେଟକୁ ମଧ୍ୟ ମାଡ଼ ହୋଇପାରେ। କାହିଁକିନା ଆମେ ଯଦି ଦେଖିବା, ଲଗାତାର ଭାବରେ ପ୍ରତିଟି ଜିନିଷରେ ବର୍ତ୍ତମାନ ମହଙ୍ଗାଇ ବଢ଼ି ବଢ଼ି ଚାଲିଛି, ଦର ବୃଦ୍ଧି ହେଉଛି। ତେଣୁ ଯେତେବେଳେ ପୁଣି ମିଠାର ରେଟ୍ ଯେତେବେଳେ ବଢ଼ିବ, ଗ୍ରାହକଙ୍କ ପକେଟକୁ ଏହା ନିହାତି ଭାବରେ ବାଧିବ। ତେଣୁ ସରକାର ଚିନି ଦର ଉପରେ ନିୟନ୍ତ୍ରଣ କରିପାରିଲେ ହିଁ ବର୍ତ୍ତମାନ ଯେଉଁ ମିଠାର ଯାହା ଦରଦାମ ରହିଛି ତାହା ନିୟନ୍ତ୍ରଣକୁ ଆସିବ। ନହେଲେ ପାହାଳ ମିଠା ବ୍ୟବସାୟୀ ସଂଘ ତରଫରୁ ଯାହା କୁହାଯାଇଛି ଯେ ଖୁବ୍ ଶୀଘ୍ର ସେମାନେ ମିଠାର ରେଟ୍ ବଢ଼ାଇବେ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଭେଦ ରହିଛି ମିଠାର, 5 ଟଙ୍କିଆ ମିଠା, 10 ଟଙ୍କିଆ ମିଠା, 20 ଟଙ୍କିଆ ମିଠା, ଏସବୁ ପ୍ରକାର ଭେଦକୁ କେଉଁଠି ନା କେଉଁଠି ତାଙ୍କୁ ସଂକୁଚିତ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ କେବଳ 10 ଟଙ୍କା ଏବଂ 20 ଟଙ୍କାରେ ମିଠା ବିକ୍ରି କରିବେ। 5 ଟଙ୍କାରେ ଯେଉଁ ମିଠାଟା ମିଳୁଥିଲା, ଯାହା ସାଧାରଣ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ସୁହାଉଥିଲା, ସେମାନେ ନିଜେ ଘରେ ଖାଇବା ପାଇଁ ଆଣନ୍ତୁ ବା କେଉଁଠିକି ବାହାରକୁ ନେବା ପାଇଁ ଯେତେବେଳେ ଯାଉଛନ୍ତି, କେଉଁଠିକି ବାହାରକୁ ଉପହାର ସ୍ୱରୂପ ଯେତେବେଳେ ଦେବାକୁ ଯାଉଛନ୍ତି ଆଣନ୍ତୁ, କେଉଁଠି ନା କେଉଁଠି 5 ଟଙ୍କିଆ ମିଠା ସମସ୍ତଙ୍କୁ ସୁହାଉଥିଲା। କିନ୍ତୁ ଯେତେବେଳେ ଦର ବୃଦ୍ଧି ହେଉଛି, କେଉଁଠି ନା କେଉଁଠି ନିହାତି ଭାବରେ ଖାଉଟିଙ୍କୁ ଏହା ପ୍ରଭାବ ପକାଇବ। ତେଣୁ ଚିନି ଦର ନିୟନ୍ତ୍ରଣ ଉପରେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ବ୍ୟବସାୟୀମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।